ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଜଣଙ୍କର ଭିଡ଼ିଓକୁ ଦେଖିବା, ତାପରେ ଆମେମାନେ ସାଇଜରେ ଏହି ବ୍ୟକ୍ତିଙ୍କୁ ଜବାବ ଦେବା। ଯେମିତି ଏହି ବ୍ୟକ୍ତି ଖ୍ରୀଷ୍ଟିଆନମାନଙ୍କୁ ଆଉ ଚର୍ଚ୍ଚକୁ ନେଇ, ଯୀଶୁଙ୍କୁ ନେଇ ଉଛୁଳୁଛନ୍ତି, ତାର ଡ୍ରାମା ସବୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ବନ୍ଦ କରିବା ଏବଂ ଶକ୍ତ ଚାପୁଡ଼ା ବାଜିଲା ପରେ ଆମେ ତାହାଙ୍କୁ ଜବାବ ଦେବା। ତେବେ ଆସନ୍ତୁ, ଭିଡ଼ିଓକୁ ଡେରି ନକରି ପ୍ରଥମେ ସେ କ'ଣ କହୁଛି ତାହା ଦେଖିବା, ତାପରେ ଆଗକୁ ଆମମାନେ ଜବାବ ଦେବା।
ମୁଁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଆବାଜ ଉଠାଉଛି ଏଇଥିପାଇଁ କହୁଛି, ଭାଇ, ଓଡ଼ିଶା ଏଟା, ଏଠୁ ଆସିଲ କୋଉଠୁ ତମ ମାନେ? କିଏ ତମେ ମାନେ ବା? କୋଉଠୁ କରିଦେବ? ଗୋଟେ ଦିନ ଠାକୁରଙ୍କୁ ଡାକ, ଗୋଟେ ଦିନ ପାଇଁ ମତେ ଯଦି କିଛି ଜିନିଷ ମିଳିଗଲା ନା, ଗୋଟେ ଦିନରେ ମୁଁ ଚର୍ଚ୍ଚ ସଫା କରିଦେବି। ଗୋଟିଏ ଦିନ ଲାଗିବ ମତେ। ଡାକୁଥିବ, ହାଲେଲୁୟା ହାଲେଲୁୟା କରୁଥିବ, କିଛି ଫରକ
ଏହି ବ୍ୟକ୍ତି ନିଜକୁ କ'ଣ ଭାବୁଛନ୍ତି? ଗଲିଆତ। ବାଇବଲରେ ମଧ୍ୟ ଜଣେ ଗଲିଆତ ବୋଲି ବ୍ୟକ୍ତି ଥିଲେ, ଯିଏକି ସଦାବେଳେ ଲୋକମାନଙ୍କୁ ଚ୍ୟାଲେଞ୍ଜ କରୁଥିଲେ ଆଉ ପରମେଶ୍ୱରଙ୍କର ଲୋକମାନଙ୍କୁ ସେ ଟାର୍ଗେଟ କରୁଥିଲେ। କିନ୍ତୁ ସେ ଜାଣିନଥିଲେ, ମୋ ଠାରୁ ଆଉ ସାହସୀ ପରମେଶ୍ୱର ଜଣେ ଅଛନ୍ତି, ଯାହାଙ୍କ ସାମ୍ନାରେ ମୁଁ କିଛି ନୁହେଁ। ଆଉ ତାହାଙ୍କୁ ଜବାବ ଦେବା ପାଇଁ, ସେ ଗଲିଆତକୁ ଜବାବ ଦେବା ପାଇଁ ପରମେଶ୍ୱର ଦାଉଦଙ୍କୁ ବାଛିଲେ। ଲୋକମାନେ କେବେ ମଧ୍ୟ ଭାବିନଥିବେ ଦାଉଦ ତାହାଙ୍କ ସହ ଲଢ଼େଇ କରିବ ଏବଂ ତାଙ୍କୁ କଡ଼ା ଜବାବ ଦେବ ଏବଂ ତାଙ୍କୁ ପରାଜୟ କରିବ, ଆଉ ତାଙ୍କରି ସୈନ୍ୟ ସେନାମାନେ ଦୌଡ଼ି ପଳେଇଲେ। ଏମିତି ହିଁ ଏହି ବ୍ୟକ୍ତି ନିଜକୁ ଗଲିଆତ ଭାବୁଥିବା ଜଣେ ବଳବାନ ଆଉ ସାହସିକ ବୋଲି ମନେକରି ସେ ଖ୍ରୀଷ୍ଟିଆନମାନଙ୍କୁ ଆମ ଓଡ଼ିଶାରେ ଚ୍ୟାଲେଞ୍ଜ କରୁଛି। କିନ୍ତୁ ସେ ଜାଣିନି, ତାହାଙ୍କୁ ଜବାବ ଦେବା ପାଇଁ ଅନେକ ଦାଉଦ ବସି ଅଛନ୍ତି ଆଉ ସେମାନେ ନିହାତି ଜବାବ ଦେବେ। ଆଉ ସେମାନଙ୍କ ମଧ୍ୟରୁ ଆମେ ମଧ୍ୟ ଗୋଟେ ଗୋଟେ ଦାଉଦ, ଆଉ ତାହାଙ୍କୁ ଆମମାନେ ଠିକ୍ ଠାକ୍ ଜବାବ ଦେବା। ଓକେ, ଏହି ବ୍ୟକ୍ତି କ'ଣ କହୁଥିଲେ? ଗୋଟେ ଦିନ ମୋତେ କିଛି ଯଦି ଭଲ ପୋଜିସନ୍ ମିଳିବ, ଫର୍ ଏକ୍ଜାମ୍ପଲ୍, ଏହି ବ୍ୟକ୍ତି ଯଦି କୌଣସି ରାଜନେତାରେ ଗୋଟେ ଭଲ ରାଜନୀତି କରିବେ କି ଭଲ ପୋଜିସନ୍ ମିଳିବ, ତେବେ ଏହି ବ୍ୟକ୍ତି କ'ଣ କରିବେ ବୋଲି କହୁଅଛନ୍ତି, ମୁଁ ଗୋଟିଏ ଦିନରେ ଚର୍ଚ୍ଚ ସଫା କରିଦେବି, ଆଉ ତମେ ଯେଉଁ ହାଲେଲୁୟା ହାଲେଲୁୟା ହେଉଛ କହୁଛି। ହାଲେଲୁୟା କ'ଣ ତାହା ଏ ବ୍ୟକ୍ତି ଜାଣିନାହାନ୍ତି, ଚର୍ଚ୍ଚ କ'ଣ ତାହା ଜାଣିନାହାନ୍ତି, ଚର୍ଚ୍ଚର ଡେଫିନେସନ୍ ଜାଣିନାହାନ୍ତି, ଚର୍ଚ୍ଚର ସି ଜାଣିନାହାନ୍ତି। ଏହି ବ୍ୟକ୍ତି ଆସିକି ଚର୍ଚ୍ଚ ସଫା କରିବା କଥା କହୁଛନ୍ତି, ହାଲେଲୁୟା କଥାକୁ ସେ କହୁଅଛନ୍ତି। ପ୍ରଥମେ ତ ଏହି ବ୍ୟକ୍ତି ନିଜ ଧର୍ମ ବିଷୟରେ ଯଦି ଜାଣିଥାନ୍ତା, ତେବେ କେବେ ଏହି ପ୍ରକାର କହିନଥାନ୍ତା। ହିନ୍ଦୁ ଧର୍ମରେ ଅନେକ ସାଧୁ ସନ୍ଥ ଅଛନ୍ତି, ଯେଉଁମାନେ ଧାର୍ମିକ ଜୀବନ କାଟନ୍ତି। ସେମାନେ କେବେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମକୁ ନେଇ ଏମିତି କୁହନ୍ତି ନାହିଁ। ଯେଉଁମାନେ ବାସ୍ତବରେ ଧର୍ମ ନାମରେ ରାଜନୀତି କରନ୍ତି, ପଲିଟିକ୍ସ କରନ୍ତି, ସେମାନେ ଆସିକି ଏହି ପ୍ରକାର କଥା ଗୁଡ଼ିକ କୁହନ୍ତି ଆଉ ଧାର୍ମିକ ହିଂସା ସୃଷ୍ଟି କରନ୍ତି। ଧର୍ମ ଧର୍ମ ମଧ୍ୟରେ ହିଂସା ବାର୍ତ୍ତା ସେମାନେ ଦେବା ପାଇଁ ଚେଷ୍ଟା କରିଥାନ୍ତି, ଯାହା ଏକ ଆମ ସମାଜ ପାଇଁ ଏକ ଆବଶ୍ୟକ ବି ନୁହେଁ, ଯାହା ଏକ ଆମ ସମାଜ ପାଇଁ ଯାହା ଏକ ଖରାପ ବାର୍ତ୍ତା ଦିଏ। ଏହି ପ୍ରକାର ଲୋକମାନଙ୍କ ପାଇଁ ବର୍ତ୍ତମାନର ଯୁବପିଢ଼ି ଏମାନଙ୍କୁ ଦେଖି ନିଜକୁ ହିନ୍ଦୁ କହି ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରୁଛନ୍ତି। If you are saying that I am a Hindu, then Hindu means not that targeting someone or some religion. Hindu ମତଲବ ଏହା ନୁହେଁ ଯେ ଅନ୍ୟକୁ ଟାର୍ଗେଟ କରିବା। ହିନ୍ଦୁ ଧର୍ମରେ ଅନେକ ଭଲ କନସେପ୍ଟ ଅଛି। ଆଜି ଏହି ପ୍ରକାର ଲୋକଙ୍କ ପାଇଁ ବୋଲି ହିନ୍ଦୁ ଧର୍ମକୁ ଲୋକମାନେ ଛାଡ଼ୁଛନ୍ତି। ଏମାନଙ୍କର ସ୍ୱଭାବ ଘୁଷୁରୀ ପରି, ଏମାନଙ୍କର ସ୍ୱଭାବ କୁକୁର ପରି, କାମୁଡ଼ିବା ଆଉ ଗନ୍ଧ ହେଇକି ରହିବା, ଏହା ଏମାନଙ୍କର ସ୍ୱଭାବ। ଏହି ପ୍ରକାର ଲୋକଙ୍କ ପାଇଁ ବୋଲି ଲୋକ ଖ୍ରୀଷ୍ଟିଆନ ହେଉଛନ୍ତି। ଆଉ ସେ କହୁଛନ୍ତି, ଓଡ଼ିଶାରେ ଖ୍ରୀଷ୍ଟିଆନ ଆସିଲେ କେମିତି, ଖ୍ରୀଷ୍ଟିଆନ ହେଲେ କେମିତି? କ'ଣ ଏଇ ପ୍ରଶ୍ନ ସେ ସେହି ଆମ ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଆମ ଓଡ଼ିଶାର ଗର୍ବ, ଯିଏକି ଆମ ଓଡ଼ିଶାର ଗୌରବ, ଯିଏକି ଆମ ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ ବ୍ୟକ୍ତି, ଆଜି ଏହି ବ୍ୟକ୍ତି କେବଳ ବ୍ରେନ୍ ୱାଶ୍ ହେଇ କହୁଅଛନ୍ତି, ଖ୍ରୀଷ୍ଟିଆନ ମାନେ ଚୁଡ଼ା ଚାଉଳ ଟଙ୍କା ପଇସା ପାଇଁ କିଛି ଏ ପାଇଁ ବାପା ବଦଳେଇ ଦେଲେ, ସେ ବଦଳେଇ ଦେଲେ।
ଆମ ଓଡ଼ିଶାର ଗର୍ବ ଗୌରବ, ଉତ୍କଳ ଗୌରବ, ଉତ୍କଳର ଗୌରବ, ଆମ ଓଡ଼ିଶାର ଗୌରବ ମଧୁସୂଦନ ଦାସ, ଯିଏକି ହିନ୍ଦୁ ଧର୍ମର କୁପ୍ରଥା, ଅନ୍ଧବିଶ୍ୱାସ ଏହି ସମସ୍ତ ବିଷୟ ପାଇଁ ସେ ହିନ୍ଦୁ ଧର୍ମକୁ ଛାଡ଼ିଥିଲେ, ଯିଏକି ଆମ ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍, ଫାଷ୍ଟ ଶିକ୍ଷିତ ବ୍ୟକ୍ତି, ସେ ଖ୍ରୀଷ୍ଟିଆନ ହେଲେ କାହିଁକି? ଜାଣି ରଖିବା ଦରକାର, ଖ୍ରୀଷ୍ଟିଆନିଟିକୁ ବୁଝିବା ସହଜ ନୁହେଁ, ଯୀଶୁଙ୍କୁ ଜାଣିବା ସହଜ ନୁହେଁ। ଯୀଶୁଙ୍କୁ କେବଳ ସିଏ ଜାଣିବ ଯାହାଙ୍କର ମନ ପବିତ୍ର ଥିବ, ଯାହାଙ୍କର ହୃଦୟ ନିର୍ମଳ ଥିବ, ଯିଏକି ସତ୍ୟ ପ୍ରଭୁଙ୍କୁ ଅନୁସରଣ କରିବା ପାଇଁ ଚେଷ୍ଟା କରୁଥିବ, ସେହି ବ୍ୟକ୍ତି ହିଁ ପ୍ରଭୁଙ୍କୁ ଜାଣିପାରିବ। ନଚେତ୍ ଏମିତି ହିଁ ଗୁଣ୍ଡାଗର୍ଦି କରିକି ବଞ୍ଚୁଥିବା ଅନେକ ଲୋକମାନେ ଆଜି ଯୀଶୁଙ୍କ ପାଖକୁ ଆସିଅଛନ୍ତି। ଏମିତି ହିଁ ରାଜନୀତି କରୁଥିବା ଲୋକ ମଧ୍ୟ ଯୀଶୁଙ୍କ ପାଖକୁ ଆସିଛନ୍ତି। ଯୀଶୁ ଯେ ପରମେଶ୍ୱର, ସାରା ପୃଥିବୀ ଜାଣିସାରିଲା। କିନ୍ତୁ ଏହି ଅନ୍ଧଭକ୍ତ ଜଣକ ବିଗତ ଦିନ ତା ଭିଡ଼ିଓରେ କହୁଥିଲେ ଯେ ଆମେ ତ ଅନ୍ଧ ଭାବରେ ଆମ ଧର୍ମକୁ ଗ୍ରହଣ କରୁ। ଅନ୍ଧ ଭାବରେ ଅନ୍ଧଭକ୍ତମାନେ ନିଜ ଧର୍ମକୁ ଗ୍ରହଣ କରନ୍ତି।
ଆପଣ ଯଦି ଧର୍ମକୁ ଅନ୍ଧ ଭାବେ ଭଲ ନ ପାଇବେ ନା, ତାହେଲେ ଆମେ ଆକ୍ଚୁଆଲି ପ୍ରପର ହିନ୍ଦୁ ନୁହେଁ। ଆମକୁ ଆମ ଧର୍ମକୁ ଅନ୍ଧ ଭାବେ ମାନିବା ପାଇଁ
ଧର୍ମର ବିଷୟ ବା ଜାଣିବୁ କୁଆଡ଼େ? ତୁ ଜଣେ ଅନ୍ଧଭକ୍ତଟୁ, ଧର୍ମ ବିଷୟରେ ତୋତେ ନଲେଜ ନାହିଁ। କେଉଁ ବିଷୟକୁ ବି ଅନ୍ଧ ଭାବରେ ଗ୍ରହଣ କରିବାକୁ ପଡ଼ିବ ବୋଲି ଶିକ୍ଷା ଦେଉଥିବା ବ୍ୟକ୍ତି, ତୁ କ'ଣ ଧର୍ମ ବିଷୟରେ ଜାଣିବୁ? ତୋତେ ମାଡ଼, ତୋତେ ଖରାପ ବିଷୟ ମଧ୍ୟ ଅନ୍ଧ ଭାବରେ ତୋତେ ଗ୍ରହଣ କରିବାକୁ ପଡ଼ିବ, ଯେଉଁ ଶିକ୍ଷା ତୋ ଭିତରେ ରହିଅଛି। ତୁ ଜଣେ ଅନ୍ଧଭକ୍ତ ଅଟୁ, ଅନ୍ଧ ଭାବରେ ଗ୍ରହଣ କରୁଥିବା ତୁ ବ୍ୟକ୍ତି ଅଟୁ। ଧାର୍ମିକ ବିଷୟ କ'ଣ ତାହା କ'ଣ ତୁ ବୁଝିବୁ? ଖରାପ ଏବଂ ମନ୍ଦ ବିଷୟରେ ବାଛିବା କ'ଣ ତୁ ଜାଣିବୁ? ତୁ ତ ଅନ୍ଧ ଭାବରେ ଗ୍ରହଣ କରିଦେବୁ। ଅନ୍ଧ ଭାବରେ ତୁ ଗୋବର ଖାଉଥିବୁ, ଅନ୍ଧ ଭାବରେ ତୁ ଗୋମୂତ୍ର ପିଉଥିବୁ, ଯେଉଁଠାରୁ କି କୌଣସି ସାଇଣ୍ଟିଫିକ୍ ଟ୍ରୁଥ୍ କିଛି ହିଁ ନାହିଁ ଧାର୍ମିକ ୱେରେ ଆମେମାନେ ଗୋବର ଗୋମୂତ୍ର ପିଇବା ପାଇଁ। ଏଇ ବିଷୟର ନଲେଜ ତୋ ପାଖରେ ହିଁ ନାହିଁ। ତୁ ପ୍ରଥମେ ନିଜ ଧର୍ମକୁ ବୁଝେ, ତୋ ଧର୍ମ ବିଷୟରେ ଚର୍ଚ୍ଚା କରେ। ତୁ ଖ୍ରୀଷ୍ଟିଆନ ଚର୍ଚ୍ଚ ସଫା କରିବା ପୂର୍ବେ ତୁ ପ୍ରଥମେ ତମର ହିନ୍ଦୁ ମନ୍ଦିର ଗୁଡ଼ାକ ସଫା କରିଦେ, ତାପରେ ଆସିକି ଖ୍ରୀଷ୍ଟିଆନ ଧର୍ମ ଉପରେ କଥା କହିବୁ। ଆଉ ହଁ, ଯୀଶୁଙ୍କ ପଛରେ ଯଦି ପଡ଼ିବୁ, ତୁ ପ୍ରବଳ ମାଡ଼ ଖାଇବୁ। ଆଉ ଯୀଶୁ ଅଲରେଡ଼ି ତୋତେ ମାଡ଼ ମାରି ଦେଇ ସାରିଛନ୍ତି। ଯୀଶୁଙ୍କର ବାଡ଼ି ତୋ ଉପରେ ପଡ଼ିଛି, ଯାହାଦ୍ୱାରା ତୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଉଡ଼ିଗଲା ଫୁସ୍ କରିକି। ଯୀଶୁଙ୍କୁ ତୁ ଚ୍ୟାଲେଞ୍ଜ କରୁଥିଲୁ, ତମ ଯୀଶୁକୁ ଦେଖା, ମୋ ଚ୍ୟାନେଲ୍ ସହିତ କ'ଣ କରୁ, ଏଇଟା କରୁ। ତାପରେ ଏ ବ୍ୟକ୍ତି ଜଣକ ଜେଲ୍ ଯାଇକି ଏବେ ରିସେଣ୍ଟ ଫେରିଛନ୍ତି। ଆଉ ଅନେକ କେସ୍ ସେଇ ବ୍ୟକ୍ତିଙ୍କ ନାଁରେ ଚାଲିଅଛି। ଏହି ସମସ୍ତ ବିଷୟ ପରମେଶ୍ୱରଙ୍କର ମାଡ଼, ଯୀଶୁଙ୍କର ମାଡ଼। ଆଉ ତୁ ଭାବେ ନା ଯୀଶୁ ଶୋଇଛନ୍ତି ବୋଲି। ଯୀଶୁ ନିହାତି ଜବାବ ଦେବେ ତୁ ଯାହା ଖିଲାପରେ ଯାଉଅଛୁ। ଏହି ଭିଡ଼ିଓକୁ ଟିକେ ସେୟାର କରିବେ ଆଉ ଏହି ବ୍ୟକ୍ତିଙ୍କୁ ଆମେମାନେ ନିହାତି ଭାବରେ ଜବାବ ଦେବା। ତେବେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.